ବଢ଼ିଲା ଅଲ୍ଲୁ ଅର୍ଜୁନଙ୍କ ଅଡୁଆ। ଅଲ୍ଲୁଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ପୋଲିସ। ଫିଲ୍ମ ପୁଷ୍ପା 2ର ସ୍ପେଶାଲ ସ୍କ୍ରିନିଂ ସମୟରେ ହୋଇଥିବା ଦଳାଚକଟା ମାମଲାରେ ହାଇଦ୍ରାବାଦ ପୋଲିସ ଏକ 100 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। ଏଥିରେ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ସମେତ ମୋଟ 23 ଅଭିଯୁକ୍ତଙ୍କ ନାଁ ରହିଛି। 11 ନମ୍ବର ଅଭିଯୁକ୍ତ ଭାବେ ଚାର୍ଜସିଟ୍ରେ ଅଲ୍ଲୁ ଅର୍ଜୁନଙ୍କ ନାଁ ରହିଛି। ଏହା ସହ ତାଙ୍କ ମ୍ୟାନେଜରଙ୍କ ବିରୋଧରେ ମଧ୍ୟ ଚାର୍ଜସିଟ୍ ଦାଖଲ ହୋଇଛି। ସେହିପରି ସନ୍ଧ୍ୟା ଥିଏଟର ପରିଚାଳନା ସଂସ୍ଥାକୁ ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ଚାର୍ଜସିଟ୍ରେ ପୋଲିସ ଦର୍ଶାଇଛି ଯେ ସନ୍ଧ୍ୟା ଥିଏଟରର ପରିଚାଳନା ତ୍ରୁଟି ଯୋଗୁଁ ଦଳାଚକଟା ଘଟିଥିଲା। ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ପ୍ରଶଂସକଙ୍କର ପ୍ରବଳ ଭିଡ଼ ହେବ ବୋଲି ଜାଣିବା ସତ୍ତ୍ୱେ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇନଥିଲା। ଆଉ ଭିଡ଼ ଥାଇ ବି ଅଲ୍ଲୁ ଅର୍ଜୁନ ଆଗକୁ ବଢ଼ିଥିଲେ। ସେଥିପାଇଁ ଅଲ୍ଲୁ ଅର୍ଜୁନଙ୍କୁ ଅଭିଯୁକ୍ତ ଭାବେ ଗିରଫ କରାଯାଇଥିଲା। ସୂଚନା ମୁତାବକ, ଡିସେମ୍ବର 4, 2024ରେ ହାଇଦ୍ରାବାଦର ଏକ ଥିଏଟରରେ ପ୍ରିମିୟର ସ୍କ୍ରିନିଂ ସମୟରେ ଅଲ୍ଲୁ ଅର୍ଜୁନଙ୍କର ଏକ ଝଲକ ଦେଖିବା ପାଇଁ ପ୍ରବଳ ଲୋକ ଏକାଠି ହୋଇଥିଲେ। ଫଳରେ ଦଳାଚକଟା ହୋଇଥିଲା, ଯେଉଁଥିରେ 35 ବର୍ଷୀୟ ମହିଳା ଏବଂ ତାଙ୍କ ନାବାଳକ ପୁଅ ଶ୍ରୀତେଜ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିଲେ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଏହି ଦୁଃଖଦ ଘଟଣା ଘୋର ଅବହେଳା ଏବଂ ସୁରକ୍ଷା ପ୍ରୋଟୋକଲ ପାଳନ କରିବାରେ ବିଫଳତା ଯୋଗୁଁ ହୋଇଛି। ରିପୋର୍ଟରେ ଏହି ମାରାତ୍ମକ ଘଟଣା ପାଇଁ ଅନେକ ଗୁରୁତର ତ୍ରୁଟି ଉଲ୍ଲେଖ କରାଯାଇଛି। ଥିଏଟର ପରିଚାଳନା ଅବହେଳାର ଅଭିଯୋଗ ହୋଇଛି, କାରଣ ସେମାନେ ଭିଆଇପି ଅତିଥିଙ୍କ ପାଇଁ ପୃଥକ ପ୍ରବେଶ ଏବଂ ପ୍ରସ୍ଥାନ ସ୍ଥାନ ବ୍ୟବସ୍ଥା କରିନଥିଲେ। ତଦନ୍ତ ସମୟରେ ଏହା ମଧ୍ୟ ଉଲ୍ଲେଖ କରାଯାଇଥିଲା ଯେ ସୁରକ୍ଷା ଦୃଷ୍ଟିରୁ ପୋଲିସ ଅଲ୍ଲୁ ଅର୍ଜୁନଙ୍କୁ ଅନୁମତି ଦେଇନଥିଲା। ତା ସତ୍ତ୍ୱେ ବି ସେ ସେଠାକୁ ଯାଇଥିଲେ। ତେଣୁ ତାଙ୍କୁ ବି ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।